ରାଜଧାନୀ ଏକ୍ସପ୍ରେସ୍ ବସ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 23ଟି ଏସି ଡିଲକ୍ସ ଓ 4ଟି ଭଲଭୋ ବସ୍ ସେବା ଆରମ୍ଭ ହୋଇଛି। 27ଟି ବସ୍ 16 କୋଟି ଟଙ୍କା ବ୍ୟୟରେ କ୍ରୟ କରାଯାଇଛି। ବସ୍ରେ ମୋବାଇଲ ଚାର୍ଜିଂ ପଏଣ୍ଟ, CCTV ଓ ପାନୀୟ ଜଳ ବ୍ୟବସ୍ଥା ରହିଛି। ସେହିପରି ବସ୍ରେ ରହିଛି ମାଗଣା ୱାଇଫାଇ ସେବା। 23ଟି ବସ୍ ରାଜ୍ୟ ଭିତରେ ଏବଂ 4ଟି ବସ୍ ରାଜ୍ୟ ବାହାରକୁ ଯାତ୍ରା କରିବ। ଅନଲାଇନରେ ଯାତ୍ରୀ ଟିକେଟ୍ ବୁକିଂ କରିପାରିବେ।
Secretary Energy Department, Shri Hemant Sharma, officers of the Energy Department, new recruits of TCEs, ladies and gentlemen. It gives me immense pleasure to be a part of the induction program.
A bus ସବୁ ୟାର ନାଁ ରଖାହେଇଛି ରାଜଧାନୀ ଏକ୍ସପ୍ରେସ୍ ବସ୍ ଏବଂ ଏଗୁଡ଼ିକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ସବୁ ଟଚ୍ କରିବ ଏବଂ ବିଭିନ୍ନ ଇମ୍ପୋର୍ଟାଣ୍ଟ ଜାଗା ଯେତେ ଅଛି, ଦୂର ଜାଗା, ସେଗୁଡ଼ାକୁ ସବୁ ଟଚ୍ କରିବ।
30 ଗୋଟି ଜିଲ୍ଲାକୁ ସାର୍, ସବୁ ଜିଲ୍ଲାକୁ ଟଚ୍ କରିବ?
ସବୁ ଜିଲ୍ଲାକୁ ଟଚ୍ କରିବ।
ସାର୍, ବାହାରକୁ ଯୋଉ ରାଜ୍ୟ ବାହାରକୁ କେତେ?
27ଟି ଆସିଛି, ଆଉ 23ଟି ବସ୍ ଆସିବ।
We are introducing Volvo buses on the interstate, connecting Odisha to the other states, Chhattisgarh, Andhra, Telangana, Jharkhand, Bihar. So we have recently introduced one bus service from the Jharsuguda to the Gaya.
ଯାତ୍ରୀମାନେ ଏଥିରୁ କଣ ଲାଭ ପାଇପାରିବେ? ଯାତ୍ରୀମାନେ କଣ ଲାଭ ପାଇପାରିବେ?
ଦେଖ, ଇଏ ବସ୍ରେ ଫ୍ୟାସିଲିଟି ଅଛି। They are very comfortable buses, fully air condition ଅଛି, ଏଣ୍ଟରଟେନମେଣ୍ଟ ପାଇଁ ସେ ସାଧନ ଅଛି, ୱାଇଫାଇ ଦିଆଯାଇଛି, ତାପରେ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଅଛି, ସିଟ୍ ଭଲ ଲକ୍ଜରୀ ସିଟ୍ ଅଛି, ରିକ୍ଲାଇନର ଟାଇପ୍ ସିଟ୍ ଅଛି, ସେମାନେ ବସିକି ଆରାମ କରିପାରିବେ ଲୋକ, ଆଣ୍ଡ ଗୁଡ୍ କୁଲିଂ ସିଷ୍ଟମ୍ ଅଛି, ଲଗେଜ୍ ପାଇଁ ନିଚେ ସ୍ପେସ୍ ଦିଆଯାଇଛି।